କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରୋନ୍କୁ ନେଇ ସାରା ବିଶ୍ୱରେ ଭୟର କାହିଁକି? ଯଦିଓ ଏହି ଭୂତାଣୁ ଏତେ ମାରାତ୍ମକ ନୁହେଁ ବୋଲି କୁହାଯାଉଛି, ତଥାପି କାହିଁକି ପୁଣି କଟକଣା ସବୁ ଫେରିବାରେ ଲାଗିଛି? କୁହାଯାଉଛି ଏସବୁ ସତର୍କତା ସଂକ୍ରମଣର ବ୍ୟାପକତାକୁ ରୋକିବା ପାଇଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ମାସ ମଧ୍ୟରେ ଏହି ନୂଆ ଭୂତାଣୁ ବିଶ୍ୱର 108ଟି ଦେଶକୁ ବ୍ୟାପିଲାଣି। ଓମିକ୍ରୋନ୍ରେ ବିଶ୍ୱବ୍ୟାପୀ 1.5 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 26 ଜଣଙ୍କର ମୃତ୍ୟୁ ହେଲାଣି। ଦକ୍ଷିଣ ଆଫ୍ରିକାରେ ମେ ମାସ ବେଳକୁ ମାତ୍ର 2% ଥିବା ଡେଲ୍ଟା ଭୂତାଣୁ ଜୁଲାଇ ବେଳକୁ 89 ପ୍ରତିଶତରେ ପହଞ୍ଚିଲା। ହେଲେ ନଭେମ୍ବର 24ରେ ପ୍ରଥମ ଓମିକ୍ରୋନ୍ ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର ଶେଷ ବେଳକୁ ଏହା 95% ଛୁଇଁଛି। ବ୍ରିଟେନରେ ଏପ୍ରିଲ 5 ତାରିଖ ବେଳକୁ ଡେଲ୍ଟା ଭୂତାଣୁ ଯୋଗୁଁ 0.01% ଥିଲା କରୋନା ସଂକ୍ରମଣ। ଆଉ ମେ ଶେଷ ବେଳକୁ ଏହା 74% ଏବଂ ଜୁନ୍ ବେଳକୁ ବ୍ରିଟେନରେ 90% ଥିଲା ଡେଲ୍ଟା ଭୂତାଣୁ ସଂକ୍ରମଣ। ହେଲେ ଓମିକ୍ରନ୍ ଭୂତାଣୁ ଯୋଗୁଁ ବ୍ରିଟେନରେ କରୋନା ସଂକ୍ରମଣର ସବୁ ରେକର୍ଡ ଏବେ ଭାଙ୍ଗିଛି। ଡିସେମ୍ବର 22ରେ ଗୋଟିଏ ଦିନରେ ବ୍ରିଟେନରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଆମେରିକାରେ ଏପ୍ରିଲ 19 ବେଳକୁ ଡେଲ୍ଟା ଭୂତାଣୁର ସଂକ୍ରମଣ 0.31% ଥିବାବେଳେ ଜୁଲାଇ ଶେଷ ବେଳକୁ 90 ପ୍ରତିଶତରେ ପହଞ୍ଚିଥିଲା। ହେଲେ ଓମିକ୍ରନ୍ ଚିହ୍ନଟ ହେବା ଦିନରୁ ଆମେରିକାରେ ଦ୍ରୁତ ବେଗରେ ବଢ଼ି ଚାଲିଛି କରୋନା ମାମଲା। ପ୍ରତି ଚାରି ଜଣରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭାରତରେ ମଧ୍ୟ ମାତ୍ର 22 ଦିନରେ 17ଟି ରାଜ୍ୟକୁ ଭୂତାଣୁ ବ୍ୟାପିଲାଣି। ଏପର୍ଯ୍ୟନ୍ତ ଦେଶରେ 415ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି।